Hello dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ବର୍ତ୍ତମାନ ପଢ଼ିବା ନବମ ଶ୍ରେଣୀ ହିନ୍ଦୀ ବହିର ତୁମର ଯେଉଁ ସେକେଣ୍ଡ ଯେଉଁ ପୋଏମ୍ଟି ରହିଛି, ସିଏ ହେଉଛି ପ୍ରିୟତମ। ତାହେଲେ ୟାକୁ ଲେଖିଛନ୍ତି ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା। ତ ପ୍ରିୟତମର ଯାହା ବି କିଛି କବି ପରିଚୟ ଏବଂ ବିଷୟବସ୍ତୁ ଥିଲା, ତା ସହିତ କଠିନ ଶବ୍ଦାର୍ଥକୁ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଦେଖିଦେଇଥିଲେ। ତ ଯଦି ତୁମେ ସେ ଭିଡ଼ିଓକୁ ଦେଖିନାଅ, ମିସ୍ କରିଯାଇଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ବର୍ତ୍ତମାନ ଆମେ ଆଜି ତାର ବିଷୟବସ୍ତୁକୁ ପଢ଼ିବା, କ'ଣ ରହିଛି ଆମେ ଆଲୋଚନା କରିବା। ଠିକ୍ ଅଛି, ତା ପାଇଁ ମୁଁ ଟିକେ ଜୁମ୍ କରିନେଉଛି, ଏତିକି ଜୁମ୍ ଠିକ୍ ହେବ। ତ ଦେଖ, ବର୍ତ୍ତମାନ ଏଇଠୁ ଆମେ ଷ୍ଟାର୍ଟ କରିବା, କ'ଣ ଅଛି ଆଲୋଚନା କରିବା। ପ୍ରତ୍ୟେକ ଯେଉଁ ଡିଫିକଲ୍ଟ ୱାର୍ଡ଼ ଆସିବ, ମୁଁ ପୁଣି ଥରେ କହିବି, ତୁମେମାନେ ଚାହିଁଲେ ନୋଟ୍ କରିଦେଇପାରିବ। ଦେଖ, एक दिन विष्णु के पास गए नारद जी, पूछा मृत्युलोक में वह कौन है पुण्य श्लोक भक्त तुम्हारा प्रधान। ତ ଦେଖ, ତ ଗୋଟେ ଦିନ, ଏକ ଦିନ କହିଲେ କ'ଣ? ଗୋଟେ ଦିନ ବିଷ୍ଣୁଙ୍କ ପାଖକୁ, ପାସ୍ କହିଲେ ପାଖକୁ, ଗଏ ନାରଦଜୀ ମାନେ ଗଲେ। ନାରଦଜୀ ଗୋଟେ ଦିନ କ'ଣ କଲେ ନା ବିଷ୍ଣୁଙ୍କ ପାଖକୁ ଗଲେ। ତାପରେ ପୁଛା ମାନେ ପଚାରିଲେ, ମୃତ୍ୟୁଲୋକ, ମୃତ୍ୟୁଲୋକ କହିଲେ ଆମର ଏଇ ଯେଉଁ ଧରିତ୍ରୀ ଉପରେ, वह कौन है ପୁଣ୍ୟ ଶ୍ଲୋକ, ପୁଣ୍ୟ ଶ୍ଲୋକ କହେ ପୁଣ୍ୟ ଆତ୍ମା। ତ ସିଏ କିଏ? ସିଏ ପୁଣ୍ୟ ଆତ୍ମା ତମର ମୃତ୍ୟୁଲୋକରେ ଯେଉଁ ଧରିତ୍ରୀ ଧରାରେ କିଏ ସିଏ ଏମିତି ପୁଣ୍ୟ ଲୋକ ଅଛି? ଭକ୍ତ ତୁମାରା ପ୍ରଧାନ, ଆଉ କିଏ ସେଇ ଭକ୍ତ ଯିଏକି ତମର ପ୍ରଧାନ ଭକ୍ତ ଅଛି? ତ ଏଇଟା ନାରଦଜୀ କ'ଣ ହେଲେ ନା ବିଷ୍ଣୁଙ୍କ ପାଖକୁ ଗଲେ ଆଉ ତାଙ୍କୁ ପଚାରୁଛନ୍ତି ଯେ ପୃଥିବୀ ପୃଷ୍ଠରେ ତମର କିଏ ସବୁଠୁ ବଡ଼ ଭକ୍ତ ଅଛି, କିଏ ସେ ପୁଣ୍ୟ ଆତ୍ମା ବୋଲି ପଚାରୁଛନ୍ତି। ଠିକ୍ ଅଛି, ତ ବିଷ୍ଣୁ କ'ଣ କହୁଛନ୍ତି ଦେଖିବା। विष्णु जी ने कहा, एक सज्जन किसान है, प्राणों से प्रियतम। ତ ବିଷ୍ଣୁ କହୁଛନ୍ତି ଯେ ଗୋଟେ ସଜ୍ଜନ କିଷାନ, ଗୋଟେ ସଜ୍ଜନ କହିଲେ ପୁଣ୍ୟ ଆତ୍ମା ବା ସଜ୍ଜନ ନା କି, ଯେଉଁଟାକି ଭଲ ଲୋକ, ଗୋଟେ ଭଲ କିଷାନ ଅଛି। ଗୋଟେ କିଷାନ କହିଲେ କ'ଣ? କୃଷକ, ଯିଏକି ମୋର ପ୍ରାଣଠୁ ବି ପ୍ରିୟତମ, ମୋର ପ୍ରାଣଠାରୁ ବି ଅଧିକ ମୁଁ ତାକୁ ଭଲ ପାଏ। नारद ने कहा, मैं उसकी परीक्षा लूँगा। ତ ନାରଦ ସେତେବେଳେ କହିଛନ୍ତି ଯେ ମୁଁ ଯାଇକି ତାର ପରୀକ୍ଷା ନେବାକୁ ଚାହୁଁଛି, ଆପଣଙ୍କର ଆଜ୍ଞା ହେବ କି? ତ ଦେଖ କ'ଣ କହିବେ, ବିଷ୍ଣୁ କ'ଣ କହୁଛନ୍ତି। हंसे विष्णु सुनकर यह, कहा के ले सकते हो। ତ ଏଇଟା ଶୁଣିକିରି ବିଷ୍ଣୁ କ'ଣ କଲେ ନା ହସିଲେ। ଠିକ୍ ଅଛି, ଏଇ ଜିନିଷଟା ଶୁଣିକି ନାରଦଙ୍କ ମୁହଁରୁ ବିଷ୍ଣୁ ହସିଲେ ଏବଂ କହିଲେ କ'ଣ? कहा के ले सकते हो, ତମେ ଯାଇକି ତାର ପରୀକ୍ଷା ନେଇପାରିବ। नारद जी चले दिए, पहुँचे भक्त के यहाँ। ତ ନାରଦ କ'ଣ କଲେ? ଚାଲିଗଲେ କୋଉଠିକି ନା ଭକ୍ତର ଘରକୁ ଚାଲିଗଲେ, ଭକ୍ତ ପାଖକୁ ଚାଲିଗଲେ। देखा हल जोत कर आया वह दोपहर को। ଆଉ ତାକୁ ଦେଖିଲେ ଯେ ଦୋପହରକୁ, ଠିକ୍ ଅଛି, ମାନେ ଦୋପହରକୁ ସେ କ'ଣ କଲା ନା ହଳ ଜୋତିକିରି ସେ ଘରକୁ ଆସିଲା। ତାପରେ दरवाजे पहुँच कर राम जी का नाम लिया। ଯେତେବେଳେ ସେ ଦରୱାଜା ପାଖକୁ ଆସିଲା, କବାଟ ପାଖକୁ ଆସିଲା, କବାଟ ପାଖରେ ପହଞ୍ଚିକିରି ସେ ରାମଙ୍କ ନାମକୁ ଥରେ ନେଲା। ଠିକ୍ ଅଛି, ରାମଙ୍କ ନାମକୁ ଥରେ ଡାକିଲା। ତାପରେ କ'ଣ ହେଇଛି ନା स्नान भोजन करके फिर चला गया काम पर। ଆଉ ତାପରେ ସେ ସ୍ନାନ କଲା ମାନେ ଗାଧେଇଲା, ଭୋଜନ କଲା ମାନେ ଖାଇଲା। ତାପରେ ପୁଣି ଥରେ ସେ କୋଉଠିକି ନା କାମ କରିବା ପାଇଁ ପଳେଇଲା। शाम को आया दरवाजे, फिर नाम लिया। प्रातः काल चलते समय एक बार फिर उसने मधुर नाम स्मरण किया। ତାପରେ ଯେତେବେଳେ ସେ शाम को ମାନେ ଯେତେବେଳେ ସନ୍ଧ୍ୟା ସମୟରେ ପୁଣି ଫେରିଲା ଘରକୁ, ତ ଦରବାଜା ପାଖକୁ ଆଇକିରି ପୁଣି ଥରେ ଆଉ ଥରେ ରାମଙ୍କ ନାମ ନେଇଛି। ଠିକ୍ ଅଛି, ପ୍ରାତଃକାଳେ ଯେତେବେଳେ ସକାଳ ହେଇଛି, ସକାଳ ସମୟରେ ମଧ୍ୟ ପୁଣି ଯେତେବେଳେ ସେ ବିଲକୁ ଯିବା ପାଇଁ ବାହାରିଛି, ସେ ପୁଣି ଥରେ ଗୋଟେ ଥରେ ଆଉ ଥରେ ରାମଙ୍କ ନାମକୁ ଜପ କରିଛି। ତ ମଧୁର ନାମ ସ୍ମରଣ କିଆ, ସେଇ ମଧୁର ନାମକୁ ସେ ପୁଣି ଥରେ କ'ଣ କରିଛି ନା ସ୍ମରଣ କରିଛି। ତାପରେ ଦେଖ କ'ଣ ହେଇଛି। बस केवल तीन बार, नारद चकरा गए। ବା କେବଳ ତିନି ଥର? ନାରଦ ଆଶ୍ଚର୍ଯ୍ୟ ହୋଇଗଲେ ଯେ କେବଳ ଇଏ ତିନି ଥର ଭଗବାନଙ୍କ ନାଁକୁ ଡାକିଛି। दिवारात्रि जपते हैं नाम ऋषि मुनि लोग, किंतु भगवान को किसने किसान ही याद आया। ତ ଏଠି କ'ଣ କହୁଛି ନାରଦ? କହୁଛନ୍ତି ଯେ ଦିନ ରାତି ଯାହା ନାମକୁ ଜପୁଛନ୍ତି, ଦିନ ରାତି ଭଗବାନଙ୍କ ନାଁକୁ ଜପୁଛନ୍ତି, କେତେ ଋଷି କେତେ ମୁନିଗଣ ଅଛନ୍ତି ଯେ ଦିନ ରାତି ବିନା ଖାଇ ପିଇକିରି ସେମାନେ ଜପ କରୁଛନ୍ତି ଭଗବାନଙ୍କ ନାଁକୁ, କିନ୍ତୁ ଭଗବାନଙ୍କୁ ଏଇ ଯେଉଁ କିଷାନ, ଏଇ ଯେଉଁ କୃଷକ ଜଣକ ହିଁ ମନେ ପଡ଼ିବାର ଥିଲା, କୃଷକ ଜଣକ ହିଁ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ବୋଲି ସେ କହିଲେ। ଦେଖ, गए वे विष्णु लोक, बोले भगवान से। ତ ଆଶ୍ଚର୍ଯ୍ୟ ହେଇକି କ'ଣ କରୁଛନ୍ତି ନା ନାରଦ ବିଷ୍ଣୁ ଲୋକକୁ ଗଲେ। ଠିକ୍ ଅଛି, ଆଉ ଭଗବାନଙ୍କୁ ସେ କହୁଛନ୍ତି, बोले भगवान से ମାନେ ଭଗବାନଙ୍କୁ କହୁଛନ୍ତି, देखो किसान को, ସେ କିଷାନ ଜଣକୁ ତମେ ଦେଖ, ସେଇ ଯେଉଁ କୃଷକକୁ ତମେ ଟିକେ ଦେଖ। दिन भर में तीन बार नाम उसने लिया है। ପୁରା ଯେଉଁ ଦିନଟି ଯାକରେ, ଦିନଟି ଯାକ 24 ଘଣ୍ଟାରେ ଆପଣଙ୍କର ନାମକୁ ସେ କେବଳ ତିନି ଥର ହିଁ ଜପ କରିଛି। ଦେଖ ସେଇ କିଷାନକୁ, ସେ କେବଳ ତିନି ଥର ହିଁ ଜପ କରିଛି। ଠିକ୍ ଅଛି।
ବୋଲେ ବିଷ୍ଣୁ ନାରଦ ଜୀ, ତ ବିଷ୍ଣୁ କହୁଛନ୍ତି, ଶୁଣ ନାରଦ ଜୀ, ନାରଦଙ୍କୁ କହୁଛନ୍ତି ବିଷ୍ଣୁ, आवश्यक दूसरा काम एक आया है, तुम्हें छोड़कर कोई और नहीं कर सकता। ସେ କହୁଛି ଗୋଟେ ଆବଶ୍ୟକ ମାନେ ଜରୁରୀ କାମ, ଗୋଟେ ଜରୁରୀ କାମ ଆସିଛି। ବିଷ୍ଣୁ କହୁଛନ୍ତି ନାରଦଙ୍କୁ, ହେ ନାରଦଜୀ, ମୋ ପାଖରେ ବର୍ତ୍ତମାନ ଗୋଟେ ଜରୁରୀ କାମ ଅଛି ଯେଉଁଟାକି ତମେ ହିଁ କରିପାରିବ। ତୁମେ ଛୋଡ଼କର ମାନେ ତମକୁ ଛାଡ଼ିକିରି ଆଉ କିଏ ସେଇଟାକୁ ପାରିବ ନାହିଁ। ତୁମେ ଛୋଡ଼କର कोई और नहीं कर सकता ମାନେ ତମକୁ ଛାଡ଼ିଲେ ଆଉ ସେଇ ଜିନିଷଟାକୁ କିଏ କରିପାରିବେ ନାହିଁ। ତାହେଲେ ଦେଖ, साधारण विषय यह, बाद कोई विवाद होगा, तब तक यह आवश्यक कार्य पूरा कीजिए। तेल पूर्ण पात्र यह लेकर प्रदक्षिणा कराइए भूमंडल की, ध्यान रहे। ତ ଦେଖ, ଏତିକି ଆମେ ଦେଖିବା। ସେ କହିଲା ସାଧାରଣ ବିଷୟ यह, ଭଗବାନ କହୁଛନ୍ତି ଏଇଟା ଗୋଟେ ସାଧାରଣ କଥା, ୟା ଉପରେ ଆମେ ପରେ ଡିସ୍କସନ୍ କରିବା। बाद को विवाद होगा, ତ ପରେ ଆମେ ଏହାକୁ ଡିସ୍କସନ୍ କରିବା। तब तक यह आवश्यक कार्य पूरा कीजिए। ଆଉ ସେତେବେଳେ ପର୍ଯ୍ୟନ୍ତ ତମେ ଟିକେ ମୋର ଏ ଯେଉଁ ଆବଶ୍ୟକ କାମଟା ପଡ଼ିଛି, ମୋର ଏ ଯେଉଁ କାମଟା ପଡ଼ିଛି, ୟାକୁ ଟିକେ ପୁରା କରିଦିଅନ୍ତୁ। ତେଲ ପୂର୍ଣ୍ଣ ପାତ୍ର यह लेकर ପ୍ରଦକ୍ଷିଣା କରାଇଏ ଭୂମଣ୍ଡଳ କି। ଏ ଯେଉଁ ତେଲରେ ଭରି ହେଇଛି ଏଇ ଯେଉଁ ପାତ୍ରଟା, ୟାକୁ ତମେ ନେଇକିରି ପୁରା ଭୂମଣ୍ଡଳକୁ କ'ଣ ବୁଲିକି ଆସ। ପ୍ରଦକ୍ଷିଣା କଲେ କ'ଣ ବୁଲିକି ଆସ ବୋଲି କହିଲେ। ତାପରେ ଦେଖ କ'ଣ କହୁଛନ୍ତି, ध्यान रहे सविशेष, एक बूंद भी इससे तेल ना गिरने पाए। ଆଉ ଧ୍ୟାନର ସହିତ ନେବେ, ଧ୍ୟାନ ରହିବ ଯେ ଏଇ ଯେଉଁ ପାତ୍ରରୁ ଟିକେ ବି ତେଲ, ଗୋଟେ ବୁନ୍ଦା ବି ତେଲ ଯେମିତି ତଳେ ପଡ଼ିବନି। लेकर चले नारद जी, आज्ञा पर धृत लक्ष्य, एक बूंद तेल इस पात्र से गिरे नहीं। ଠିକ ଅଛି। ତ ସେଇ ପାତ୍ରକୁ ନେଇକି ନାରଦ କ'ଣ କଲେ? ଚାଲିଲେ ଆଗକୁ ବୁଲିବା ପାଇଁ ପୁରା ଭୂମଣ୍ଡଳକୁ। ଆଜ୍ଞା ପର ଧୃତ ଲକ୍ଷ୍ୟ, ତାଙ୍କ ଆଜ୍ଞାରେ, ଶ୍ରୀ ବିଷ୍ଣୁଙ୍କ ଆଜ୍ଞାରେ ତାଙ୍କର ଲକ୍ଷ୍ୟକୁ ପୁରା କରିବା ପାଇଁ, ଠିକ ଅଛି, ଏକ ବୁନ୍ଦ ତେଲ ଇସ୍ ପାତ୍ର ସେ ନା ଗିରେ, ଯେମିତିକି ଏଇ ପାତ୍ରରୁ ଗୋଟିଏ ବୁନ୍ଦା ମଧ୍ୟ ତେଲ ତଳେ ପଡ଼ିବନି, ତାକୁ ଧ୍ୟାନ ରଖିକି ସିଏ ଚାଲିଗଲେ। ତାପରେ ଦେଖ, योगीराज जल्द ही विश्व पर्यटन करके लौटे ବୈକୁଣ୍ଠକୁ। ଯୋଗୀରାଜ କହିଲେ କିଏ? ନାରଦ, ଯୋଗୀଙ୍କ ରାଜା ଯାହାକୁ କୁହାଯାଏ ନାରଦଙ୍କୁ। ତ ଯୋଗୀରାଜ କ'ଣ କଲେ ନା ଖୁବ୍ ଶୀଘ୍ର ଯାଇକି ବିଶ୍ୱଟାକୁ ପର୍ଯ୍ୟଟନ କରିକି ସେ ପୁଣି ଥରେ ବୈକୁଣ୍ଠକୁ ଫେରି ଆସିଲେ। तेल एक बूंद भी उस पात्र से गिरा नहीं, उल्लास मन में भरा था यह सोचकर, ଠିକ ଅଛି, तेल का रहस्य एक अवगत होगा नया। ତ ଏଠି ତେଲ ଗୋଟିଏ ବୁନ୍ଦା ବି ସେ ତାଙ୍କ ପାତ୍ରରୁ ପଡ଼ିନଥିଲା। ପୁରା ବିଶ୍ୱ ଭୂମଣ୍ଡଳ ସେ ବୁଲିକି ଆସିଲେ, କିନ୍ତୁ ତେଲ ଗୋଟେ ବୁନ୍ଦା ବି ପଡ଼ିନି ତାଙ୍କ ପାତ୍ରରୁ ତଳେ। ତ ତାଙ୍କର ମନ କ'ଣ ଥିଲା? ଉଲ୍ଲାସ ଥିଲା। ଉଲ୍ଲାସ ମନରେ ସିଏ ଆସିଲେ। ଆଉ କ'ଣ ଭାବୁଥିଲେ ସେ? यह सोचकर, ସେ ତାଙ୍କର ମନେ ମନେ ଭାବୁଥିଲେ ଯେ ଆଜି ଏଇ ଯେଉଁ ତେଲର ରହସ୍ୟଟା ଭଗବାନ ମୋତେ ଜଣେଇବେ ଆଉ ତେଲର ରହସ୍ୟଟା ମୁଁ ନୂଆ କରି ଜାଣିବି ଭାବିକି ତାଙ୍କ ମନଟା କ'ଣ ଥିଲା? ବହୁତ ଖୁସି ଥିଲା, ଉଲ୍ଲାସ ଥିଲା, ନାଇଁ କି? ତାପରେ नारद को देखकर विष्णु भगवान ने बैठाया, स्नेह से कहा। ତ ନାରଦଙ୍କୁ ଦେଖିଲେ ଯେତେବେଳେ ବିଷ୍ଣୁ ଭଗବାନ, ନାରଦ ଫେରି ଆସିଛନ୍ତି, ତ ସ୍ନେହର ସହିତ ତାଙ୍କୁ ବସେଇଲେ ଏବଂ କହିଲେ, बतलाओ, पात्र लेकर जाते समय कितनी बार नाम इष्ट का लिया? ତ ଏବେ ତମେ କୁହ ଯେ ତମେ ଯେତେବେଳେ ଏଇ ପାତ୍ରଟା ନେଇକି ବୁଲିଲ ପୁରା ବ୍ରହ୍ମାଣ୍ଡ, ତ ସେଇ ସମୟରେ କେତେ ଥର ତମେ ଇଷ୍ଟଙ୍କ ନାମକୁ ଜପ କରିଛ, କେତେ ଥର ତମେ ଭଗବାନଙ୍କ ନାମକୁ ଜପ କରିଛ? ତ ନାରଦ କହୁଛନ୍ତି, ଏକ ବାର भी नहीं, ମାନେ ଗୋଟିଏ ଥର ହେଲେ ମୁଁ ଜପ କରିନି। ତାପରେ ଦେଖ କ'ଣ ହେଇଛି। शंकित हृदय से कहा नारद ने विष्णु से, काम तुम्हारा ही था, ध्यान उससे लगा, नाम फिर क्या लेता और। ତ ଏଠି ଶଙ୍କିତ ହୃଦୟରେ, ଟିକେ ଆଶଙ୍କା ଭରା ହୃଦୟରେ ନାରଦ କହୁଛନ୍ତି ଯେ ହେ ବିଷ୍ଣୁ, ତମର ହିଁ କାମ ଥିଲା, ତମେ ହିଁ ମୋତେ କାମ କରିବା ପାଇଁ ଦେଇଥିଲ, ଆଉ ଧ୍ୟାନ ମୁଁ ସେଇଠି ଲଗେଇ ରଖିଥିଲି ଯେ କେମିତି ଯେମିତି ଗୋଟେ ବି ବୁନ୍ଦା ତେଲ ତଳେ ପଡ଼ିବନି। ତ ନାମ ମୁଁ କେମିତି ନେଇଥାନ୍ତି? फिर क्या लेता और, କାମ ତ କରୁଥିଲି, ଆଉ ନାମ କ'ଣ ମୋତେ ମୁଁ ଆଉ ନେବି, ନାଇଁ କି? ତ ବିଷ୍ଣୁ ने कहा ନାରଦ, ତ ବିଷ୍ଣୁ ସେତେବେଳେ କହୁଛନ୍ତି, ଶୁଣ ନାରଦ, उस किसान का भी काम मेरा दिया हुआ है, उत्तर दायित्व कई लदे है एक साथ। ସେ କହୁଛି, ଶୁଣ ନାରଦ, ସେ ଯେଉଁ କିଷାନ କଥା ତମେ କହୁଥିଲ, ସେ କିଷାନକୁ ମଧ୍ୟ କାମ ମୁଁ ହିଁ ଦେଇଛି, ମୋର କାମ ହିଁ ସେ କରୁଛି। ତା ଉପରେ କେତେ ଉତ୍ତରଦାୟିତ୍ୱ ଅଛି, ତାର ପରିବାର କୁଟୁମ୍ବ ପୋଷୁଛି, ସେ ସାରା ପୃଥିବୀକୁ କ'ଣ କରୁଛି ନା ଦାନା ଯୋଗାଉଛି, ତା ଉପରେ ମୁଁ କେତେ ଉତ୍ତରଦାୟିତ୍ୱ ଦେଇଛି। सबको निभाता और काम करता हुआ नाम भी वह लेता है, इसी से है प्रियतम। ସେ କହୁଛି ଏଇ ସବୁ ଉତ୍ତରଦାୟିତ୍ୱକୁ ସେ ପାଳନ କରୁଛି, ସେ କାମ କରୁଛି, ତଥାପି ମଧ୍ୟ ସେ ମୋର ନାଁଟାକୁ ତିନି ଥର ହଉ ପଛେ ନାଁଟା ନେଉଛି। ଠିକ୍ ଅଛି, ତମେ ତ ଗୋଟିଏ ଥର ବି ନେଇନ। ତେଣୁ ସିଏ ହେଉଛି ମୋର ସବୁଠୁ ପ୍ରିୟ, ସେଥିପାଇଁ ମୁଁ ତାକୁ ସବୁଠୁ ପ୍ରିୟତମ ବୋଲି କହେ। ଠିକ୍ ଅଛି, ତାପରେ କ'ଣ ହେଲା? ନାରଦ ଲଜ୍ଜିତ हुए, कहा यह सत्य है।
ଆଉ ସେତେବେଳେ ନାରଦ ନିଜ ଉପରେ ଲଜ୍ଜା ଅନୁଭବ କରିଛନ୍ତି ଏବଂ କହିଛନ୍ତି, ଠିକ୍ କଥା, ଏଇଟା ଠିକ୍ କଥା ଯେ ଆପଣଙ୍କର ସିଏ ହେଉଛି ସବୁଠୁ ପ୍ରିୟ। ବୁଝା ପଡ଼ିଲା ତ? ଇଏ ଥିଲା ସମ୍ପୂର୍ଣ୍ଣ ଯେଉଁ ପଦ୍ୟଟି ଆମେ ଯାହାକୁ ଦେଖିଲେ, ଠିକ୍ ଅଛି, ପ୍ରିୟତମ ପଦ୍ୟଟି। ୟାର ଯାହା ବି କୋଶ୍ଚିନ୍ ଆନ୍ସର୍ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାଇଦେବ, ଆମେ ଆଲୋଚନା କରିନେବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।